ଶାଲିମାର ସମ୍ବଲପୁର ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି। ମହିମା ଗୋସାଇଁ ଟ୍ରେନ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି। ସମ୍ବଲପୁର ସିଟି ନିକଟରେ ଲାଇନଚ୍ୟୁତ ହୋଇଛି। ସକାଳ 9ଟା 18 ମିନିଟ୍ ସମୟରେ ଜେନେରାଲ କୋଚ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଯାଇଛି। ଶାଲିମାରରୁ ସମ୍ବଲପୁର ଯାଉଥିଲା ଏହି ଟ୍ରେନ୍। ଘଟଣାସ୍ଥଳରେ ପହଞ୍ଚିଛନ୍ତି ବରିଷ୍ଠ ଅଧିକାରୀ। ଟ୍ରେନ୍କୁ ଟ୍ରାକ୍କୁ ଆଣିବାକୁ ଉଦ୍ୟମ କରାଯାଉଛି। ଏଫ୍ଏମ୍ କଲେଜରେ ଛାତ୍ରୀ ଆତ୍ମାହୁତି ମାମଲାରେ ସାମ୍ନାକୁ ଆସିଲେ ଦୁଇ ପ୍ରତ୍ୟକ୍ଷଦର୍ଶୀ ଛାତ୍ରୀ। ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଉଭୟଙ୍କର ବୟାନ ରେକର୍ଡ ହୋଇଛି। ସିସିଟିଭିରେ ଦୃଶ୍ୟମାନ ହେଉଛନ୍ତି ଦୁଇ ଛାତ୍ରୀ। ସେମାନଙ୍କର ଆଖି ସାମ୍ନାରେ ଜଳି ଯାଇଥିଲେ ଛାତ୍ରୀ। କେମିତି ଜଳିଲେ ସେ କଥା ବୟାନରେ ବଖାଣିଛନ୍ତି ଉଭୟ। ଜଣେ ଛାତ୍ରୀଙ୍କର ବୟାନରେ କହିଛନ୍ତି, ମୁଁ ଭାବିଲି ସେ ନିଜ ଦେହରେ ପାଣି ଢାଳୁଛନ୍ତି, କିନ୍ତୁ ସେ ଡିଆସିଲ୍ ମାରିବା ପରେ ତାହା ପାଣି ନୁହେଁ ବୋଲି ଜାଣିପାରିଲି। ଅନ୍ୟ ଜଣେ କହିଛନ୍ତି, ମୋ ଆଖି ସାମ୍ନାରେ ସବୁ ଘଟୁଥିଲା, କିନ୍ତୁ ମୁଁ ଭାବିପାରିଲି ନାହିଁ ଯେ ଏଭଳି ଏକ ଘଟଣା ଘଟିଯିବ। ଅଷ୍ଟମ ବେତନ ଆୟୋଗରେ କେନ୍ଦ୍ର କର୍ମଚାରୀଙ୍କର ଦରମା ଆଶାଠାରୁ କମ୍ ବଢ଼ିପାରେ। ମିଳିଥିବା ସୂଚନା ଅନୁସାରେ ଅଷ୍ଟମ ବେତନ ଆୟୋଗ ଗଠନ ନେଇ ଆଲୋଚନା ଜାରି ରହିଛି। ରାଜ୍ୟ ସରକାର, ଅର୍ଥ ମନ୍ତ୍ରାଳୟ ଏବଂ ସମ୍ପୃକ୍ତ ବିଭାଗଗୁଡ଼ିକ ସହିତ ସରକାର ଆଲୋଚନା ଆରମ୍ଭ କରିଥିବା କହିଛନ୍ତି ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ। ନୂଆ ରିପୋର୍ଟ ଅନୁସାରେ ସପ୍ତମ ବେତନ ଆୟୋଗ ତୁଳନାରେ ଅଷ୍ଟମ ବେତନ ଆୟୋଗରେ କେନ୍ଦ୍ର କର୍ମଚାରୀଙ୍କର ଦରମା ବୃଦ୍ଧି ଆଶାଠାରୁ କମ୍ ରହିବ। ବର୍ତ୍ତମାନ କେନ୍ଦ୍ର କର୍ମଚାରୀଙ୍କର ମୂଳ ଦରମା 18,000 ଟଙ୍କା ଥିବାବେଳେ ଅଷ୍ଟମ ବେତନ କମିଶନ ଅଧୀନରେ ଏହା 32,000 ଟଙ୍କାକୁ ବଢ଼ିପାରେ। ପୂର୍ବରୁ ଆକଳନ କରାଯାଉଥିଲା ଯେ ଅଷ୍ଟମ ବେତନ କମିଶନରେ ମୂଳ ଦରମା ବେସିକ୍ ପେ 50,000 ଟଙ୍କା ଟପିବ ବୋଲି। ଅଷ୍ଟମ ବେତନ ଆୟୋଗ ଅଧୀନରେ ଫିଟମେଣ୍ଟ ଫ୍ୟାକ୍ଟର 1.8 ଧାର୍ଯ୍ୟ କରାଯାଇପାରେ, ଯାହାକି ସପ୍ତମ ବେତନ ଆୟୋଗରେ 2.57 ଥିଲା। ଏହାର ଅର୍ଥ ପୂର୍ବ ଆୟୋଗ ତୁଳନାରେ ଅଷ୍ଟମ ବେତନ ଆୟୋଗ ଅଧୀନରେ ମୂଳ ଦରମାରେ ମୋଟ ବୃଦ୍ଧି କମ୍ ରହିବ। ଏକ ନୂତନ ବେତନ ଆୟୋଗ କାର୍ଯ୍ୟକାରୀ ହେବା ସମୟରେ କର୍ମଚାରୀଙ୍କର ମୂଳ ଦରମା ସଂଶୋଧିତ କରିବା ପାଇଁ ଫିଟମେଣ୍ଟ ଫ୍ୟାକ୍ଟର ଏକ ଗୁଣକ ଭାବରେ ବ୍ୟବହାର କରାଯାଇଥାଏ। ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସଂସଦକୁ ଲିଖିତ ଉତ୍ତରରେ ଜଣାଇଛନ୍ତି ଯେ ପ୍ରମୁଖ ଅଂଶୀଦାରମାନଙ୍କଠାରୁ ମତାମତ ଗ୍ରହଣ କରାଯାଉଛି। ସରକାରଙ୍କ ଦ୍ୱାରା ଆୟୋଗକୁ ନେଇ ବିଜ୍ଞପ୍ତି ଜାରି ହେବା ପରେ ଅଷ୍ଟମ ବେତନ ଆୟୋଗର ଅଧ୍ୟକ୍ଷ ଏବଂ ସଦସ୍ୟଙ୍କୁ ନିଯୁକ୍ତି ଦିଆଯିବ। ପ୍ରତି 10 ବର୍ଷରେ ସରକାର ଜୀବନଧାରଣ ଖର୍ଚ୍ଚ ଆଧାରରେ କର୍ମଚାରୀଙ୍କର ଦରମା ଏବଂ ପେନ୍ସନଭୋଗୀଙ୍କର ପେନ୍ସନ ବଢ଼ାଇଥାନ୍ତି। 2026ରେ ଅଷ୍ଟମ ବେତନ ଆୟୋଗ ଅଧୀନରେ ବେତନ ବଢ଼ାଯିବା କଥା, କିନ୍ତୁ ପ୍ରକ୍ରିୟାରେ ବିଳମ୍ବ ହେବା ନେଇ ଅନୁମାନ କରିଛନ୍ତି ବିଶେଷଜ୍ଞ। ସପ୍ତମ ବେତନ ଆୟୋଗ ଲାଗୁ ହେବା ପରେ କର୍ମଚାରୀଙ୍କର ମୂଳ ଦରମା 7,000 ଟଙ୍କାରୁ ବଢ଼ି 18,000 ଟଙ୍କା ହୋଇଥିଲା। କର୍ମଚାରୀଙ୍କର ଦରମା ଏବଂ ପେନ୍ସନକୁ ସଂଶୋଧିତ କରିବା ପାଇଁ 2.57ର ଫିଟମେଣ୍ଟ ଫ୍ୟାକ୍ଟରକୁ ଲାଗୁ କରାଯାଇଥିଲା। ଗନ୍ଧମାର୍ଦ୍ଦନ ପାହାଡ଼ରୁ ଉଦ୍ଧାର ହେଲେ 17 ପର୍ଯ୍ୟଟକ। ମୋବାଇଲ ଟ୍ରାକ୍ କରି ଉଦ୍ଧାର କଲା ରେସ୍କ୍ୟୁ ଟିମ୍। ଫରେଷ୍ଟ ରେଞ୍ଜରଙ୍କ ନେତୃତ୍ୱରେ ହେଲା ଉଦ୍ଧାର। ଉଦ୍ଧାର କଲେ ବନ ବିଭାଗ, ଅଗ୍ନିଶମ ଓ ପୋଲିସ। ପର୍ଯ୍ୟଟକଙ୍କୁ ପାହାଡ଼ ତଳକୁ ଆଣିବାକୁ ପ୍ରୟାସ ଚାଲିଛି। ଗତକାଲିଠାରୁ ଫସିଥିଲେ ଛତିଶଗଡ଼କୁ ବୁଲିବାକୁ ଆସିଥିବା ପର୍ଯ୍ୟଟକ। ନୃସିଂହନାଥଠାରୁ 5 କିଲୋମିଟର ଦୂର କପିଳଧାରା ଜଳପ୍ରପାତ ନିକଟରେ ଫସି ରହିଥିଲେ। ପର୍ଯ୍ୟଟକଙ୍କୁ ଉଦ୍ଧାର କାର୍ଯ୍ୟରେ ବର୍ଷା ସାଜିଥିଲା ବାଧକ। ଜଗତସିଂହପୁର ଜିଲ୍ଲା ଶିଆଳି ନିକଟରେ ପୁଣି କୂଳ ଲଙ୍ଘିଲା ସମୁଦ୍ର। ଗତକାଲି 500 ମିଟର ପର୍ଯ୍ୟନ୍ତ ଜନବସତି ଆଡ଼କୁ ସମୁଦ୍ର ମାଡ଼ି ଆସିଥିବା ସହିତ ଶିଆଳି ଗାଁ ସମେତ ନିକଟସ୍ଥ ଚାଷ ଜମିରେ ମଧ୍ୟ ଲୁଣି ପାଣି ମାଡ଼ିଯାଇଛି। ସମୁଦ୍ର ମାଡ଼ି ଆସିବା ଫଳରେ ବ୍ୟାପକ ଝାଉଁ ଜଙ୍ଗଲ ମଧ୍ୟ ନଷ୍ଟ ହୋଇଛି। ବେଳାଭୂମି ନିକଟରେ ଥିବା ଦୋକାନଗୁଡ଼ିକରେ ପାଣି ପଶିଯାଇଥିବା ବେଳେ ହଠାତ୍ ସମୁଦ୍ରର ଉଗ୍ର ରୂପ ଦେଖି ତଟବର୍ତ୍ତୀ ଶିଆଳି, ରାମତରା, କଳାବେଦୀ, ପଦ୍ମପୁର, ଆମ୍ବିକି, ଗୋଡ଼ା, ଗଡ଼, ହରିଶପୁର ଏବଂ ନୁଳିଆସାହି ଗାଁର ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଲଘୁଚାପ କାରଣରୁ ଆଜି ମଧ୍ୟ ସମୁଦ୍ର ଅଶାନ୍ତ ରହିଛି। ଏଠାରେ ସମୁଦ୍ର ବାରମ୍ବାର କୂଳ ଲଙ୍ଘୁଥିବାରୁ ଏହାକୁ ନେଇ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ରାଉରକେଲାରେ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ବଣାଇ ଉପଖଣ୍ଡ ଡାକ୍ତରଖାନାରେ ଅନ୍ଧାରୀ ଚିକିତ୍ସା। ଟର୍ଚ୍ଚ ଆଲୁଅରେ ଚାଲିଛି ରୋଗୀଙ୍କର ଚିକିତ୍ସା। 5 ଘଣ୍ଟା ଧରି ବଣାଇ ହସ୍ପିଟାଲ ଅନ୍ଧାରରେ ରୋଗୀ ହନ୍ତସନ୍ତ। ଅନ୍ଧାର ଚିକିତ୍ସା ବେଳେ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ଗତକାଲି ପ୍ରବଳ ବର୍ଷା ଯୋଗୁଁ ବିଦ୍ୟୁତ କାଟ ହୋଇଥିଲା। ହସ୍ପିଟାଲରେ ଜେନେରେଟର ନଥିବାରୁ ଦୟନୀୟ ଅବସ୍ଥା ଦେଖିବାକୁ ମିଳିଥିଲା। ଶ୍ରମିକଙ୍କୁ ଗୋଆକୁ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳ ଏରିଆରୁ ଆଦିବାସୀ ଯୁବକଙ୍କୁ ଉଚ୍ଚ ଦରମାର ପ୍ରଲୋଭନ ଦେଖାଇ ଗୋଆକୁ ବେଆଇନ ଚାଲାଣ କରୁଥିବା ବେଳେ ମାଡ଼ି ବସିଲା ପୋଲିସ। ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସୁନ୍ଦରଗଡ଼ ଟାଉନ ଥାନା ପୋଲିସ ଭବାନୀପୁର ବାଇପାସରେ ଗୋଆରୁ ଆସିଥିବା ଦୁଇଟି ବସ୍ ଉପରେ ଚଢ଼ାଉ କରିଥିଲେ। ପରେ ଜଣାପଡ଼ିଥିଲା, ଯୁବକମାନଙ୍କୁ ଉଚ୍ଚ ଦରମାର ପ୍ରଲୋଭନ ଦେଖାଇ ଦଲାଲମାନେ ବାହାର ରାଜ୍ୟ ଗୋଆକୁ ଶ୍ରମିକ ଭାବରେ ଚାଲାଣ କରୁଛନ୍ତି। ଏହା ଜଣାପଡ଼ିବା ପରେ ଟାଉନ ଥାନା ପୋଲିସ ଗୋଆରୁ ଆସିଥିବା ଦୁଇଟି ବସ୍କୁ ଜବତ କରିବା ସହିତ ଦଲାଲ ଓ ବସ୍ କର୍ମଚାରୀମାନଙ୍କୁ ଅଟକ ରଖିବା ସହିତ 60ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ଉଦ୍ଧାର କରିଛି।
ବର୍ଷା ଦିନ ଆସିଲେ ଗୋଆ ଚଳଚଞ୍ଚଳ। ଗୋଆ ଅଞ୍ଚଳର ବୋଟ୍ ମାଲିକମାନେ ମାଛଧରା କାର୍ଯ୍ୟ ପାଇଁ ସୁନ୍ଦରଗଡ଼ ଅଞ୍ଚଳକୁ ଆସି ଦଲାଲଙ୍କ ମାଧ୍ୟମରେ ଏଭଳି ଶ୍ରମିକମାନଙ୍କୁ ବେଆଇନ ଚାଲାଣ କରି ଗୋଆକୁ ନେଇଯାଇଥାନ୍ତି ଏବଂ ସେଠାରେ ଅକଥନୀୟ ଅତ୍ୟାଚାର କରିଥାନ୍ତି। ଜେଲ୍ରୁ ବାହାରିଲେ ଆଦିତ୍ୟ ପ୍ରସାଦ ବେହେରା। ଓଡ଼ିଶା ଡ୍ରାଇଭର ମହାସଂଘର କୋଷାଧ୍ୟକ୍ଷ ହେଉଛନ୍ତି ଆଦିତ୍ୟ। ଗତକାଲି ଜାମିନ ମଞ୍ଜୁର ପରେ ଜେଲ୍ରୁ ସେ ବାହାରିଛନ୍ତି। ଆନ୍ଦୋଳନ ବେଳେ ଡ୍ରାଇଭରଙ୍କୁ ଆକ୍ରମଣ ଅଭିଯୋଗରେ ଗିରଫ ହୋଇଥିଲେ। ଦେବଗଡ଼ରୁ ଗିରଫ କରି ନେଇଥିଲା ପୁଇନ୍ତଳା ପୋଲିସ। ଜେଲ୍ରୁ ବାହାରିବା ପରେ ଦେବଗଡ଼ରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପେଟ୍ରୋଲ ପମ୍ପରେ ପ୍ଲାଷ୍ଟିକ ବୋତଲରେ ତେଲ ଦେବାକୁ ପେଟ୍ରୋଲ ପମ୍ପ ମନା କରିବାରୁ ବାଇକ୍ ଚାଳକ ଏକ ଡାଲା ଗାଡ଼ି ଭଡ଼ା କରି ସେଥିରେ ବାଇକ୍ ଆଣିଲେ ପେଟ୍ରୋଲ ପକାଇବାକୁ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରେ ଏକ ପେଟ୍ରୋଲ ପମ୍ପରେ। ଏହାର ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ଢେଙ୍କାନାଳ ସହରରେ ପୁଣି ମାତିଲେ ଲୁଟେରା। ଗତକାଲି ବିଳମ୍ବିତ ରାତିରେ ଦୁଇଟି ମନ୍ଦିରରୁ ମାଙ୍କର ସୁନା ରୂପା ଅଳଙ୍କାର ଲୁଟ୍। ଏହା ସହିତ ଏକ ପାନ ଦୋକାନରେ ବି ପଶି କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ, ଯାହାର ଭିଡ଼ିଓ ସିସିଟିଭିରେ କଏଦ ହୋଇଛି। ଢେଙ୍କାନାଳ ସହରର ବାଜିଚୌକ ଅଞ୍ଚଳରେ ଏଭଳି ଘଟଣା ଘଟିଛି। ବାଜିଚୌକ ଫ୍ଲାଇଓଭର ବ୍ରିଜ୍ ତଳେ ଥିବା ମଙ୍ଗଳା ମନ୍ଦିରରୁ ପ୍ରାୟ 3 ଲକ୍ଷ ଟଙ୍କାର ସୁନା ଗହଣା ଲୁଟିବା ସହିତ ବ୍ରାହ୍ମଣୀ ଦେବୀ ମନ୍ଦିରରୁ ଦୁଇଟି ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ନେଇଯାଇଛନ୍ତି ଲୁଟେରା। ତେବେ ପାନ ଦୋକାନରୁ କିଛି ଟଙ୍କା ସହିତ ଗୁଟକା, ସିଗାରେଟ୍, କୋଲ୍ଡଡ୍ରିଙ୍କ୍ସ ମଧ୍ୟ ନେଇଯାଇଥିବା ଜଣାପଡ଼ିଛି। ବୌଦ୍ଧ ମନମୁଣ୍ଡାଠାରୁ କଣ୍ଟାମାଳ 41 ନମ୍ବର ରାଜ୍ୟ ରାଜପଥ ରାସ୍ତା ଅବରୋଧ ହୋଇଛି। ଗତକାଲି ବିଳମ୍ବିତ ରାତିରେ ସାଇକେଲ ଆରୋହୀଙ୍କର ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁ ହୋଇଥିବା ସାଇକେଲ ଆରୋହୀଙ୍କୁ କ୍ଷତିପୂରଣ ଦେବା ଦାବିରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ମୃତକ ହେଲେ ବଡ଼ କୁସଙ୍ଗ ଗାଁର ଦୟାନିଧି ରଣା। କାଲି ରାତି 8ଟାରେ ବଡ଼ କୁସଙ୍ଗ ଗାଁର ଦୟାନିଧି ରଣା ପଲସାଗୁରା ଅଞ୍ଚଳରୁ ସାଇକେଲ ସଜାଡ଼ି ଘରକୁ ଫେରୁଥିବା ସମୟରେ ସୁଲିଆ ନିକଟରେ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ସାଇକେଲ ଆରୋହୀ ଛିଟକି ପଡ଼ିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି କଣ୍ଟାମାଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ ସଂସଦରେ ବିଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି। ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଦ୍ୱାରା ଓଡ଼ିଶାର ପାରାଦୀପ ଓ ଅସ୍ତରଙ୍ଗଠାରେ ମତ୍ସ୍ୟ ବନ୍ଦର, ସମ୍ବଲପୁରରେ ଆକ୍ୱା ପାର୍କ, ଭୁବନେଶ୍ୱର ଏବଂ ବାଲେଶ୍ୱରରେ ବଡ଼ ମାଛ ବଜାରରେ ପ୍ରତିଷ୍ଠା ପାଇଁ ପ୍ରାୟ 1400 କୋଟି ଟଙ୍କାର ଅନୁମୋଦିତ ହୋଇଥିବା ପ୍ରକଳ୍ପଗୁଡ଼ିକୁ ତ୍ୱରିତ ଭାବରେ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ଜଳସମ୍ପଦ ବିଭାଗର ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 48 ଘଣ୍ଟାରେ ଆହୁରି ଅଧିକ ଘନୀଭୂତ ପାଇଁ ପାଗ ଅନୁକୂଳ ରହିଛି। ପ୍ରଭାବରେ ଆଜିଠାରୁ ଉତ୍ତର ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ଆସନ୍ତା 27 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି 4 ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେପରି ଆସନ୍ତାକାଲି କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଉ ଏହି ଦୁଇ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେପରି କାଲି ପାଇଁ ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଜି ଚିତାଲାଗି ଅମାବାସ୍ୟା। ମହାପ୍ରଭୁଙ୍କ ମସ୍ତକରେ ଲାଗି ହେବ ସୁବର୍ଣ୍ଣ ଚିତା। ଜଗନ୍ନାଥଙ୍କର ହୀରା, ବଳଭଦ୍ରଙ୍କର ନୀଳା, ସୁଭଦ୍ରାଙ୍କର ମଣି ଲାଗି ହୁଏ। ସ୍ନାନ ପୂର୍ଣ୍ଣିମାଠାରୁ କଢ଼ାଯାଇଥିବା ଏହି ଦୁର୍ମୂଲ୍ୟ ଚିତା ଆଜି ଚିତାଲାଗି ଅମାବାସ୍ୟାରେ ଲାଗି କରିବେ ଦଇତାପତି ସେବାୟତ। ଚିତାଲାଗି ନୀତି ସରିବା ପରେ ଠାକୁରଙ୍କୁ ମହାସ୍ନାନ କରାଯିବ। ତେବେ ଏହା ଏକ ଗୁପ୍ତ ନୀତି ହୋଇଥିବାରୁ 4 ଘଣ୍ଟା ଶ୍ରୀଜୀଉଙ୍କର ଦର୍ଶନ ବନ୍ଦ ରହିଛି। ଅପରାହ୍ନ 2:30ରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଚିତାଲାଗି କରି ଦୈତାପତି ସେବାୟତମାନେ ରତ୍ନ ସିଂହାସନରୁ ତଳକୁ ଓହ୍ଲାଇବା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମହାସ୍ନାନ କରାଯିବା ପରେ ପୁନର୍ବାର ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କର ଅସ୍ତ୍ରୋପଚାର କରାଯାଇଛି। ଗଭୀର ଭାବରେ ପୋଡ଼ିଥିବା ସ୍ଥାନରେ ଅସ୍ତ୍ରୋପଚାର କରାଯାଇଛି। ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ବି ଜଟିଳ ଥିବା ଏମ୍ସ ପକ୍ଷରୁ କୁହାଯାଇଛି। ତାଙ୍କୁ ଅକ୍ସିଜେନ୍ ସହାୟତାରେ ରଖାଯାଇଛି ବୋଲି ପ୍ରେସ୍ ବାର୍ତ୍ତାରେ କୁହାଯାଇଛି। 19 ତାରିଖରେ 3 ଜଣ ଦୁର୍ବୃତ୍ତ କିରୋସିନ ଢାଳି ତାଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ। ପୀଡ଼ିତାଙ୍କର ଶରୀରର ପ୍ରାୟ 75 ଭାଗ ଜଳିଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ପିପିଲି ଡାକ୍ତରଖାନା, ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଅବସ୍ଥାରେ କୌଣସି ସୁଧାର ନ ହେବାରୁ ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। 4 ଦିନ ପରେ ପରିବାର ଲୋକେ ପୀଡ଼ିତାଙ୍କୁ ଭେଟିଛନ୍ତି। ପୀଡ଼ିତା ପୂର୍ବ ଅପେକ୍ଷା ଟିକେ ଭଲ ଅଛନ୍ତି। ଧୀରେ ଧୀରେ ପୀଡ଼ିତାଙ୍କର ମୁହଁରେ ଫୁଲା କମୁଛି, ହେଲେ ସେ ଅଚେତ ଅଛନ୍ତି, କଥା କହୁନାହାନ୍ତି ବୋଲି ସୂଚନା ଦେଇଛନ୍ତି ପରିବାର ଲୋକେ। ଦିଲ୍ଲୀ ଏମ୍ସର ଆଇସିୟୁରେ ଚାଲିଛି ତାଙ୍କର ଚିକିତ୍ସା। ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ପୋଲିସ ହାତରେ ବଡ଼ ସୁରାକ ଲାଗିଛି ବୋଲି ଅନୁମାନ କରାଯାଉଛି। ପୀଡ଼ିତାଙ୍କର ପରିବାର ରହୁଥିବା ସେହି ବସ୍ତିରୁ 3 ଜଣଙ୍କୁ ଉଠାଇ ଆଣିଛି ପୋଲିସ। ପୂର୍ବରୁ ସବୁ ଜାଣିଥିବା ଭଳି ପୋଲିସ ଅଧିକାରୀମାନେ 3 ଜଣଙ୍କ ଘରକୁ ଯାଇଥିଲେ ଏବଂ ସିଧା ସେମାନଙ୍କୁ ଟାଣି ଆଣିଥିଲେ। ସେମାନଙ୍କ ଘର ପୀଡ଼ିତାଙ୍କ ଘର ପାଖରେ। ଗୋଟିଏ ଦିନ ପୂର୍ବରୁ ପୀଡ଼ିତାଙ୍କର ମାଆଙ୍କ ସହିତ କଥା ହୋଇଥିଲା ପୋଲିସ। ଘଟଣାର 5 ଦିନ ଭିତରେ 40ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଜେରା କରିସାରିବା ପରେ 3 ଜଣ ଯୁବକଙ୍କୁ ଉଠାଇ ଆଣି ପଚରାଉଚରା କରିବା ସ୍ଥାନୀୟ ଲୋକଙ୍କ ମନରେ ଅନେକ ସନ୍ଦେହ ସୃଷ୍ଟି କରିଛି। 3 ଦିନ ପୂର୍ବରୁ ପୀଡ଼ିତାଙ୍କର ମା ଯାହା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ, ତାକୁ ନେଇ ଅଧିକ ସନ୍ଦେହ ବଢ଼ାଇଥିଲା। ସେଭଳି ପୀଡ଼ିତା ନିଜର ଜୀବନ ବଞ୍ଚାଇବା ପାଇଁ ପ୍ରଥମେ ଯାହା ଘରେ ପହଞ୍ଚିଥିଲେ, ସେହି ବ୍ୟକ୍ତିଙ୍କୁ 3 ଜଣ ଦୁର୍ବୃତ୍ତ ଆସି ଧମକାଇଥିଲେ। ଏହି ଘଟଣା ପୋଲିସକୁ ଅପରାଧୀଙ୍କ ସମ୍ପର୍କରେ ସୁରାଗ ଯୋଗାଇଥିଲା। ଏବେ ବି 5 ଜଣିଆ କ୍ରାଇମବ୍ରାଞ୍ଚର ଟିମ୍ ବଳଙ୍ଗା ଅଞ୍ଚଳରେ ରହି ତଦନ୍ତ ଜାରି ରଖିଛି। ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କୁ ଭେଟିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ସାଂସଦ। ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କର ପରିବାର ଲୋକଙ୍କୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଭେଟି ଆଲୋଚନା କରିଛନ୍ତି। ମନମୋହନଙ୍କ ସହିତ ବିଜେପି ସାଂସଦ ନବଚରଣ ମାଝୀ, ପ୍ରଦୀପ ପୁରୋହିତ, ଅଭିମନ୍ୟୁ ସେଠୀ, ବଳଭଦ୍ର ମାଝୀ ପ୍ରମୁଖ ପୀଡ଼ିତା ପରିବାରକୁ ଭେଟି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଡାକ୍ତରଙ୍କ ସହିତ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଆଲୋଚନା କରିଛନ୍ତି ମନମୋହନ। ଦିଲ୍ଲୀରେ ବିଜେପିର ବଡ଼ ବୈଠକ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଓଡ଼ିଶାର ବିଜେପି ସାଂସଦଙ୍କ ମଧ୍ୟରେ ଆଲୋଚନା ହୋଇଛି। ବୈଠକରେ ବିଜେପି ରାଜ୍ୟ ପ୍ରଭାରୀ ଏବଂ ସଂଗଠନ ମନ୍ତ୍ରୀ ମଧ୍ୟ ଏହି ବୈଠକରେ ଉପସ୍ଥିତ ଥିଲେ। ଦିଲ୍ଲୀରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ରାଜ୍ୟ ସଂଗଠନ ମନ୍ତ୍ରୀ ମାନସ ମହାନ୍ତିଙ୍କ ସହିତ ସାଂସଦମାନେ ବଡ଼ ବୈଠକ କରିଛନ୍ତି। ବୈଠକରେ ଓଡ଼ିଶାର ଅଧିକାଂଶ ବିଜେପି ସାଂସଦ ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ବିଶେଷ କରି ଚଳିତ ସଂସଦ ଅଧିବେଶନରେ କଂଗ୍ରେସ ଏବଂ ବିଜେଡିକୁ ଉଭୟ ଲୋକସଭା ଓ ରାଜ୍ୟସଭାରେ କିଭଳି କାଉଣ୍ଟର କରିବେ, ତାକୁ ନେଇ ଆଲୋଚନା ହୋଇଛି। ତାଛଡ଼ା ରାଜ୍ୟ ସାଂଗଠନିକ ପୁନର୍ବିନ୍ୟାସ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପ୍ରସଙ୍ଗ ମଧ୍ୟ ଆଲୋଚନା ହୋଇଥିବା କୁହାଯାଉଛି। ସରକାର ଭାଙ୍ଗିବାକୁ ବିରୋଧୀଙ୍କର ଯୋଜନା, ରାଜ୍ୟ କଂଗ୍ରେସ ସଭାପତିଙ୍କର ବୟାନକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଏକ ପ୍ରେସମିଟ୍ ଡାକି ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ସରକାର ଭାଙ୍ଗିବା ପାଇଁ ମୁଖ୍ୟ ବିରୋଧୀ ବିଜେଡି ଅନାସ୍ଥା ପ୍ରସ୍ତାବ ଆଣୁ। ଯଦି ବିଜେଡି ଅନାସ୍ଥା ପ୍ରସ୍ତାବ ଆଣେ, ତେବେ କଂଗ୍ରେସ ତାକୁ ସମର୍ଥନ କରିବ ବୋଲି କହିଛନ୍ତି ଭକ୍ତ ଦାସ। ଭକ୍ତ କହିଛନ୍ତି, ବିଜେଡି ମୁଖ୍ୟ ବିରୋଧୀ ଦଳ, ତାଙ୍କ ପାଖରେ ସଂଖ୍ୟା ରହିଛି। ସେମାନେ ଯଦି ପ୍ରକୃତରେ ସରକାରକୁ ହଟାଇବାକୁ ଚାହୁଁଛନ୍ତି, ବିଧାନସଭାର ଅନାସ୍ଥା ପ୍ରସ୍ତାବ ଆଣନ୍ତୁ, ନଚେତ୍ କଂଗ୍ରେସ ଆଣିବ ଅନାସ୍ଥା ପ୍ରସ୍ତାବ ଆଉ ବିଜେଡି ତାକୁ ସମର୍ଥନ କରୁ ବୋଲି ସେ ଆହ୍ୱାନ ଦେଇଛନ୍ତି। ଜବାବରେ ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି କହିଛନ୍ତି, ବିଜେଡି ମହିଳାଙ୍କ ଉପରେ ହେଉଥିବା ହିଂସା ବିରୋଧୀ ଲଢ଼େଇ ଜାରି ରଖିବ। ତେବେ ବିଧାନସଭାରେ ଯଦି କୌଣସି ମୋସନ ଆସେ, ତା ଉପରେ ଦଳର ଷ୍ଟାଣ୍ଡ କ'ଣ ରହିବ, ତାହା ଦଳର ସଭାପତି ନିଷ୍ପତ୍ତି ନେବେ। ଏହାର ଭିତରେ କଂଗ୍ରେସକୁ ଅନାସ୍ଥା ପ୍ରସଙ୍ଗରେ ଟାର୍ଗେଟ କରିଛି ବିଜେପି। କଂଗ୍ରେସକୁ ଲୋକେ ଭୋଟ ଦେବାକୁ ଚାହୁଁନାହାନ୍ତି, ଦଳର କ'ଣ ଅଛି ବୋଲି ଉଲ୍ଟା ପ୍ରଶ୍ନ କରିଛି ବିଜେପି। ମହାନଦୀ ଜଳ ବିବାଦ ମାମଲାରେ ଫିଟୁଛି ସମାଧାନ ବାଟ। ମହାନଦୀ ଜଳ ବିବାଦ ନେଇ ସିଏମ୍ଙ୍କ ଉଚ୍ଚସ୍ତରୀୟ ବୈଠକ। ବିବାଦର ଆପୋଷ ସମାଧାନ ଉପରେ ମୋହନ ଗୁରୁତ୍ୱ ଦେଇଛନ୍ତି। କେନ୍ଦ୍ରର ସହଯୋଗରେ ଛତିଶଗଡ଼ ସହିତ ହେବ ଆଲୋଚନା। କେନ୍ଦ୍ରୀୟ ଜଳ ଆୟୋଗ ଦେବେ ବୈଷୟିକ ସହଯୋଗ। ଜଳସମ୍ପଦ ମନ୍ତ୍ରୀଙ୍କ ସମ୍ମିଳନୀରେ ହୋଇଥିଲା, ସମ୍ମିଳନୀ କକ୍ଷରେ ହୋଇଥିଲା ଆଲୋଚନା। ଉଭୟ ରାଜ୍ୟ ମଧ୍ୟରେ ଉଚ୍ଚସ୍ତରୀୟ ଆଲୋଚନା ଜାରି ରହିଛି। ରାଜ୍ୟରେ ଆଳୁ ସମସ୍ୟାର ସମାଧାନ ପାଇଁ ପଶ୍ଚିମବଙ୍ଗ ସରକାରଙ୍କ ସହିତ ଆଲୋଚନା କରିବେ ରାଜ୍ୟ ସରକାର। ଖାଦ୍ୟ ଯୋଗାଣ ମନ୍ତ୍ରୀ ପଶ୍ଚିମବଙ୍ଗ ଗସ୍ତ କରି ଏନେଇ ଆଲୋଚନା କରିବେ। ରାଜ୍ୟରେ ବର୍ତ୍ତମାନ 14 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଆବଶ୍ୟକ ପଡ଼ୁଥିବା ବେଳେ ରାଜ୍ୟରେ ଉତ୍ପାଦନ ହେଉଛି 5 ଲକ୍ଷ ମେଟ୍ରିକ୍ ଟନ୍। ବାକି 9 ଲକ୍ଷ ମେଟ୍ରିକ୍ ଟନ୍ ପାଇଁ ଅନ୍ୟ ରାଜ୍ୟ ଉପରେ ସରକାର ନିର୍ଭରଶୀଳ। ପଶ୍ଚିମବଙ୍ଗ ସହିତ ଉତ୍ତରପ୍ରଦେଶ ଓ ପଞ୍ଜାବ ଉପରେ ବି ଓଡ଼ିଶା ନିର୍ଭରଶୀଳ ରହୁଛି। ତେଣୁ ପଶ୍ଚିମବଙ୍ଗ ଯଦି ସୁବିଧା ଦରରେ ଦିଏ, ରାଜ୍ୟ ସରକାର ସବୁ ଆଳୁ ଆଣିବାକୁ ପ୍ରସ୍ତୁତ। ବିଭିନ୍ନ ସମୟରେ ଦେଖାଦେଉଥିବା ସମସ୍ୟାର ସମାଧାନ ନେଇ ନିଜେ ମନ୍ତ୍ରୀ ପଶ୍ଚିମବଙ୍ଗ ଗସ୍ତ କରି ଆଲୋଚନା କରିବେ ବୋଲି କହିଛନ୍ତି।